ବର୍ଷା ପାଗରେ ଟିକେ ଗରମ ଗରମ କ'ଣ ଏମିତି ଟିକେ ଭାଜି ହେଇଗଲେ କେତେ ମଜା ନା? ଆଉ ତାପରେ ପକୁଡ଼ି ଯଦି ହେଇଯିବ, ତାହେଲେ सोने पे सुहागा। ତ ମୁଁ ସେଥିପାଇଁ ମର୍ଣ୍ଣିଂରେ ପକୁଡ଼ି କରିଦେଇଥିଲି, କାହିଁକିନା ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ତାଙ୍କର ମୋର ବସିକି ଖାଇଲୁ, ଏନ୍ଜୟ କଲୁ।
ଦେଖନ୍ତୁ, ତାକୁ ଶୀତ ଲାଗୁଛି ବୋଲି ତାକୁ ଏମିତି ଘୋଡ଼େଇ ଦେଇଛି। ତାକୁ ସେ କେମିତି ଥରୁଥିଲା ନା, ସେଥିପାଇଁ ତାକୁ ଏମିତି ଶୋଇ ଦେଇଛି। ପୁରା ବଢ଼ିଆ ସେ ଶୋଇଛି, ଆରାମସେ ଶୋଇଛି ତାର। ଦେଖନ୍ତୁ, ତାକୁ ଡାକିଲେ ବି ସେ ଏବେ ଉଠିବନି। ସେ ପୁରା ମଜାରେ ଖାଇ ପିଇକି ଶୋଇଛି। କ୍ଷୀର ଗ୍ଲାସଟେ ପୁରା ପିଇଛି, ଦୁଇଟା ରୁଟି ଖାଇଛି, ତାପରେ ଶୋଇଛି। ମଶା ହେଉଛନ୍ତି ଜଣେ ତ ଦେଖନ୍ତୁ। ଆଉ ତାକୁ ସବୁବେଳେ ଏମିତି ହିଁ ଭଲ ଲାଗେ। ସେ ଆସିକି ମୋ ପାଖରେ ଏମିତିକି ଗେଞ୍ଜି ହେଇକି ଶୋଇବ, ପୁରା ଗୁଞ୍ଜି ହେଇ। ବେଳେ ତ ମୋତେ ତାକୁ ପୁରା ମାନେ ଛୋଟ ପିଲା ଭଳିଆ ଯେମିତି ଗୀତ ଗାଇକି ଶୁଆନ୍ତି, ତାକୁ ସେମିତି ଶୋଇବାକୁ ପଡ଼େ। ଆଉ ସେ ଗୀତ ଗାଇକି କୋଳରେ ଆସିକି ଶୋଇବ। ତାକୁ ଟିକେ ଥଣ୍ଡା ହେଇଛି, ତାକୁ ଦେହଟା ଟିକେ ଭଲ ଲାଗୁନି, ସେ ସେଇଥିପାଇଁ ଶୋଇଛି। ମୁଁ ବି ଜାଣିନଥିଲି ଏମାନଙ୍କ କାନ ଥଣ୍ଡା ହେଲେ ତାଙ୍କୁ ଟିକେ ଦେହଟା ଭଲ ଲାଗେନି ବୋଲି। ବଟ୍ ଯାହା ବି ହଉ, ତା ଦେହଟା ଟିକେ ଭଲ ନାହିଁ। ସେ ଖାଉ ଆଉ ମାନେ ଆଗ ଭଳିଆ ଆଉ ଏତେ ଖେଳୁନି, ଖାଲି ଗୁମସୁମ ହେଇକି ଶୋଉଛି ଯେଉଁଠି ପାରୁଛି। ଜେମି, ଜେମୁନ ଲୋ, ଦେଖିବେ ତାକୁ, ଦେଖୁଛି। ତାକୁ ଦେଖନ୍ତୁ କେମିତି ଗେଲୁ ହେଇକି ବଇଛି, କେମିତି ଶୁଣିବ ସିଏ। ତୁ ମୋ ଗେଲୁ ଛୁଆଟା, କହିଦେନି, ତୁ ମୋ ଗେଲୁ ଛୁଆଟା କିଲୋ? ତୁ ମୋ ଧନଟା କି? ଦମନୁ, ତୁ ମୋ ଗେଲୁ ଧମନ, ତୁ ମୋ ସୁନାଟା। ନା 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 ନା, ଟିକେ ହାଇ କରିଦେନି, ହାଇ କରିଦେନି ବାବା, ହାଇ କରିଦେନି, ହାଇ। ଏଇ ହାତରେ କାହିଁ ତୋ ହାତ କାହିଁ ଲୋ ବାବା, ତୋ ହାତ କାହିଁ? ଏଇ ଏମିତି କରନ୍ତି, ହାଇ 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 ହାଇ, ଏମିତି କରନ୍ତି। ହାଇ, କେମିତି ଅଛନ୍ତି ପଚାରିଦେନି, ଟିକେ ଭୋ ଭୋ କରିଦେନି, ଭୋ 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 ଇ କରିଦେନି, ଇ ଯେମି ଇ ଇ। ଓ କେତେ ଛୁନୁଛି ମୋ ଛୁଆଟା, ଖାଲି ଗୁଁ ଗୁଁ। ଆଉ ଟିକେ ଗୁଁ ଗୁଁ କରିଦେନି, ଆଉ ଟିକେ ଗୁଁ ଗୁଁ କରିଦେନି। ଏ ତ ମନଷ୍ଟର ଫେସ୍ ଦେଖେଇଦେନି। ଦାନ୍ତ ଦେଖା, ଦାନ୍ତ। ଇ ତ ଆଖି ଦେଖି, ଆଖି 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 ଦେଖି, ଆଖି। ଆଉ ତ ଦାନ୍ତ, ତ ଜିଭ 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 ଆଗ। ସିଏ ଏବେ ସବୁ ଦେଖେଇବ ଖାଲି। ମାମାର ଏବେ ଗେହ୍ଲା ପୁଅ ହେଇକି ଶୋଇଛି, ଗେହ୍ଲା ପୁଅ ହେଇକି ଶୋଇଛି। ମୋ ଧନ, ତୁ ଗେହ୍ଲା ପୁଅ, ତୁ ଗେହ୍ଲା ପୁଅ, ତୁ ମାମାର ଗେହ୍ଲା ପୁଅ, ଗେଲୁ ପୁଅ କି ତୁ? ତୁ ଛୁନ୍ଦୁରୁ ଚୁକି। ମୋର ଆଜି ପୁରା ବ୍ଲଗ୍ଟା ମୁଁ ଦେଖେଇବି, ଜେମି କ'ଣ କରୁଛି, ଜେମି କ'ଣ ଖାଉଛି, ଜେମିର ଆକ୍ଟିଭିଟି। ଆଜି ପୁରା ବ୍ଲଗ୍ଟା ଜେମିନାର। ତା କାନ, ତୋ କାନ ଦେଖେଇଲ। ଏ ହେ, ତୋ କାନ କେତେ ଗୁହ ଅଛି ଲୋ, ତୋ କାନରେ କେତେ କେତେ। ଓଲୋ ନା ଲୋ, ତୋ କାନରେ କିଛି ନାହିଁ। ରାଗିଗଲା, ତା କାନରେ କିଛି ନାହିଁ। ମୁଁ ତାକୁ ବେକାରଟାରେ କହିଦେଲି, ରାଗିଗଲା। ପୁରା ଗେଲୁ ଛୁଆଟା ସେ। ହ୍ୟାଲୋ କହିଦେ ଜେମି, ହ୍ୟାଲୋ। ଓ କିସି କରିଦେନି ଜେମି, ଜେମି ମତେ ନା କିସି ନୋ।
ଆଉ ଆଜି ଲଞ୍ଚରେ ମୁଁ ରୁଟି ଖାଉଛି। ମୁଁ ବିହାରୀ ନୁହେଁ, କିନ୍ତୁ ମୁଁ ପୁରା ରୁଟି ଭଲ ପାଉଛି ଖାଇବାକୁ ଏବେ। ତ ଲଞ୍ଚରେ ଦେଖନ୍ତୁ, ରୁଟି ଭଜା ଆଉ ଗରମ ଗରମ ତରକାରୀ। ଆଉ ଏଇଠି ଆମେ ବାହାରି ଯାଇଥିଲୁ, ଦେଖନ୍ତୁ, ଡିମାର୍ଟ। ଡିମାର୍ଟ ଯିବା ବେଳେ ମୁଁ ଦେଖିଲି ଗୋଟେ କେତେ ସୁନ୍ଦର କୁକୁର ସିଜୁକୁ। ଦେଖନ୍ତୁ, ସେ କେତେ କ୍ୟୁଟ୍ ଦେଖାଯାଉଛି ଆଉ ବାହାରକୁ ଆସିବାକୁ ଟ୍ରାଏ କରୁଛି। ବହୁତ ହି କ୍ୟୁଟ୍ ଥିଲା ସିଏ। ତ ତାଙ୍କର ମୋର ଦେଖି ତାକୁ ଖୁସି ହେଇଗଲୁ, ସେଥିପାଇଁ ତାର ଗୋଟେ ଫଟୋ ନେଇଗଲି। ତାପରେ ଆମେ ଯାଇକି ପହଞ୍ଚିଯାଇଥିଲୁ ଡିମାର୍ଟରେ। ଡିମାର୍ଟରେ ଦେଖନ୍ତୁ, ମୁଁ କେତେ ସାରା ସପିଂ କରିଦେଇଛି। ତାପରେ ମୋତେ ଇଏ ଦେଖିକି ପଚାରିଲେ କ'ଣ କରିବି ଆଉ, ମନ୍ଥଲି ତ ରାସନ ତ ଆସିବ ନା ଏତିକି, ତ ସେଥିପାଇଁ ଏତେ ସାରା ଜିନିଷ ଆଣିଲି।
ଏତେ ସାରା କଣ ଜିନିଷ ଗୁଡ଼ା?
କେତେଟା ବାଜେ ଜିନିଷ ବି ଆଣିଛି। ତ ତାହେଲେ ଜଲ୍ଦି ଜଲ୍ଦି ଚାଲନ୍ତୁ ଘରକୁ। ଦେଖନ୍ତୁ, ଏତିକି ସାରା ମୁଁ ଟୋଟାଲି ଜିନିଷ ଆଣିଛି। ଏଠି ଜେମିକି ମୁଁ ଜଗେଇ ଦେଇଛି ଆଉ ଜେମି ତାର ଜଗୁଛି। ତାପରେ ହେଇଗଲା ଏଇଠି ଆମର ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ବାହାରକୁ ଯାଇଥିଲି। ଏଇଠି ଖାଇଦେଲି ଗୋଟେ ଚିକେନ୍ ପେଟିସ୍ ଜଷ୍ଟ ବେକ୍ ପାଖରେ।
ଆଉ ଏତେ ଗରମ ଗରମ ଥିଲା, ଏତେ ଟେଷ୍ଟି ଟେଷ୍ଟି ଲାଗେ ମୋତେ ଜଷ୍ଟ ବେକ୍ର ଚିକେନ୍ ପେଟିସ୍ଟା। ତ ତାକୁ ଏନ୍ଜୟ କଲି। ଖାଇସାରିଲା ପରେ ବାହାରେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଟିକେ ବସି ଯାଇଥିଲି। ଦିନ ସାରା ଆଜି ବର୍ଷା ହେଉଛି, ଜମା ବି ବର୍ଷା କମୁନି ବାଙ୍ଗାଲୋରରେ। ଆଉ ୱେଦର କିନ୍ତୁ ବହୁତ ବଢ଼ିଆ। Still I have enjoyed a lot. ତ ତାପରେ ଏଇଟା ମୁଁ ଖାଇଲି। ଖାଇସାରିଲା ପରେ ଘରକୁ ଯିବା, ଘରକୁ ପୁଣି ଯାଇକି ରୋଷେଇ କରିବାର ଅଛି। ଦେଖିବା ଚାଲନ୍ତୁ। ଘରେ ପହଞ୍ଚିଗଲି, ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ରୋଷେଇ କରିବାକୁ ଆସିଛି। ଘରେ କ'ଣ ରୋଷେଇ କରିବି ଜାଣିପାରୁନି ରାତିରେ, ତ ସେଥିପାଇଁ ଭାବୁଛି କି ଫ୍ରାଇଡ଼୍ ରାଇସ୍ ବନେଇଦେବି ଆଉ ଗୋଟେ ଡାଲ ଫ୍ରାଏ ବନେଇଦେବି। ବ୍ରୋକଲି ଅଛି, ଫୁଲକୋବି ଅଛି। ସୋ ମୁଁ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ହେଇସାରିଲା ପରେ ଦେଖେଇବି କ'ଣ କରୁଛି, କ'ଣ କେମିତି ରୋଷେଇ କରିଛି। ଚାଲନ୍ତୁ, ଟାଣ। ଏଇଠି ଦେଖନ୍ତୁ, ହେଇଗଲା। ଏଇଠି ଦେଖନ୍ତୁ, ମୋର ହେଇ ଆସିଲାଣି। ଏଇଠି ମୋର ହେଇଯାଇଛି ଅଲରେଡ଼ି ଡାଲି ଆଉ ହେଇଯାଇଛି ମୋର ଫ୍ରାଇଡ଼୍ ରାଇସ୍। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆଉ ତା ଭିତରେ କହିଦେଉଛି, ଯଦି ଭିଡ଼ିଓ ଭଲ ଲାଗିଛି, please like, comment, share, subscribe କରିବେ। ଜୟ ଜଗନ୍ନାଥ।